ନମସ୍କାର କହିଲେ କହିବେ କହୁଛି। ଆଗରୁ ଗୋଟେ ବହୁତ ବଡ଼ ଗୋଟିଏ ଢଗ, ପାଖରେ ଶୁଏ କାନରେ କୁହେ ତା କଥା କି ଅନ୍ୟଥା ହୁଏ, ସ୍ତ୍ରୀଙ୍କୁ ନେଇକରି ଗୋଟିଏ। କିନ୍ତୁ ଏବେ ଯେଉଁ ନୂଆ ଇଏ ଯୁଗରେ ଏଇଟା ସେଟା ନାହିଁ। ଯେଉଁଠି କ୍ଷମତା ଥିବ ସେଠି ଆପଣ ସେ କ୍ଷମତା ପାଖରେ ଯଦି ଯାଇକି ପହଞ୍ଚି ପାରିବେ, ହସ ଖୁସି ହେଇପାରିବେ, ତାହେଲେ ଆପଣ ଜାଣିଥାନ୍ତୁ ଅନେକ କିଛି କାମ ହେଇପାରିବ। ଇଏ ଯେଉଁ କଥାଟି ନା, ଦେଖନ୍ତୁ, ଜୁଗାଟୋ ଫିଲ୍ମକୁ ପ୍ରମୋଦ କର ମୁକ୍ତ କରିଦେଲେ ସରକାର। ପ୍ରମୋଦ କର ମୁକ୍ତ କାହିଁକି ହେବ, ତାର ଗୋଟେ ତ ଗୋଟେ ମାପକାଠି ରହିବା ଦରକାର। ନନ୍ଦିତା ଦାସ ସେ ଓଡ଼ିଆ ଝିଅ କି ନାହିଁ ସେ କଥା ମଧ୍ୟ ଗୋଟେ ଅଛି। ସେ ଯତୀନ ଦାସଙ୍କର ଝିଅ, ତାଙ୍କର ସବୁ ବାହାରେ ଇଏ, କିନ୍ତୁ ଯେହେତୁ ସେ ଓଡ଼ିଆ ଝିଅ ବୋଲି ଆମେ କହିବୁ। ସେ ଗୋଟେ ପିକ୍ଚର କଲେ, ତା ନାଁ ହେଲା ଜୁଗାଟୋ। ହିରୋ ହେଲେ କପିଲ ଶର୍ମା, ଯେ କପିଲ ଶୋ କରୁଛନ୍ତି, ବହୁତ ବଢ଼ିଆ ହସେଇ ପାରନ୍ତି, କମେଡ଼ି କରନ୍ତି। ଏବଂ ଓଡ଼ିଶାରେ ସେଇଟା ସୁଟିଂ। ଆପଣ ଥରେ ଦମନ ଆଉ ଜୁଗାଟୋ ଏଇ ଦୁଇଟାକୁ ଦେଖନ୍ତୁ, ଏକୁ ଆଗେ ଦେଖନ୍ତୁ, ତାକୁ ପଛେ ଦେଖନ୍ତୁ, ତାକୁ ଆଗେ ଦେଖନ୍ତୁ, ଏକୁ ପଛେ ଦେଖନ୍ତୁ। ଦମନ ଆପଣ ବୁଝିପାରିବେ ଦମନକୁ କାହିଁକି ପ୍ରମୋଦ କର ମୁକ୍ତ କରାଯିବା ଉଚିତ ଥିଲା ଏବଂ ସରକାର ତା କଲେ। କିନ୍ତୁ ଜୁଗାଟୋ ଦେଖିବା ପରେ ଆପଣ କେବେ ବି କହିପାରିବେନି ଏଇଟା କାହିଁକି ଜଣେ ପ୍ରମୋଦ କର ମୁକ୍ତ କରିବ। କାହିଁକି ନା ଏଇଟା ନନ୍ଦିତା ଯତୀନ ବାବୁଙ୍କ ଝିଅ ନନ୍ଦିତା ଦାସ କରିଛନ୍ତି, ଓଡ଼ିଶାରେ ଏଇଟା ସୁଟିଂ ହେଇଛି। ତାହେଲେ ଓଡ଼ିଶାରେ ଯେଉଁଗୁଡ଼ା ସୁଟିଂ ହେବ ତାକୁ ସରକାର, ମୁଁ ଯେଉଁଟା ପାରାମିଟର କହୁଛି ନା ମାପକାଠି, ଓଡ଼ିଶାରେ ଯେଉଁ ଫିଲ୍ମ ଗୁଡ଼ା ସୁଟିଂ ହେବ ତାକୁ କରମୁକ୍ତ କରିଦିଆଯିବ। ଜୁଗାଟୋ ଗୋଟେ ହିନ୍ଦୀ ପିକ୍ଚର, ଓଡ଼ିଆ ନା ନାହିଁ, ଓଡ଼ିଆ ନାମ ନିଶାନ ନାହିଁ ଯାହା କହନ୍ତି। ଗୋଟିଏ ପିକ୍ଚର, ଗୋଟେ ହିନ୍ଦୀ ପିକ୍ଚର, ଦମନ ହେଲା ଓଡ଼ିଆ ପିକ୍ଚର, ତାର ପୁଣି ଅନେକ ଭାଷାରେ ଡବିଂ ହେଲାଣି। ସେ ଗୋଟେ ଚମତ୍କାର ପିକ୍ଚର ଗୋଟିଏ ଦଉଛି, ସେଥିରେ ଆପଣ କହନ୍ତି ଯେଉଁଟା ବାର୍ତ୍ତା ଦଉଛି। ଏ ଜୁଗାଟୋ ହେଲା ଗୋଟିଏ ଡେଲିଭରି ବୟର କାହାଣୀ। ସିଏ ହେଲେ ଡେଲିଭରି ବୟ ହେଲେ କପିଲ ଶର୍ମା। ଗୋଟିଏ ପିକ୍ଚରଟେ କେତେବେଳେ ବଢ଼ିଆ ହୁଏ ନା ସମ୍ବାଦ କାହାଣୀଟା ବଢ଼ିଆ ଥିବ, ଚିତ୍ରନାଟ୍ୟ ସ୍କ୍ରିପ୍ଟଟା ବଢ଼ିଆ ହେଇଥିବ, ନିର୍ଦ୍ଦେଶନା ବି ଚମତ୍କାର ହେଇଥିବ। ଏଇଟାର ଗୋଟେ ଜଣାପଡ଼ିବ କାହାଣୀଟା, ମାନେ ଗୋଟେ ପିକ୍ଚରର ଆପଣ କହିବେ ବଢ଼ିଆ ପିକ୍ଚର ହେଇଛି, ଦେଖିକି ଆସିବା ପରେ ଆପଣ କହିବେ ଯେ ଆହା ବଢ଼ିଆ ପିକ୍ଚର। ଆଜ୍ଞା, ଜୁଗାଟୋ ବକ୍ସ ଅଫିସରେ ଫ୍ଲପ୍, ଲୋକଙ୍କୁ ଟାଣିଲେ ବି ଯିବେ ନାହିଁ ଦେଖିବା ପାଇଁ। ଏତେ ଖତରା, ଏତେ କଦର୍ଯ୍ୟା ପିକ୍ଚର। ନା ୟାର କାହାଣୀ ଭଲ, ନା ୟାର ସ୍କ୍ରିପ୍ଟ ବା ଚିତ୍ରନାଟ୍ୟ ଭଲ, ନା ନିର୍ଦ୍ଦେଶନା ଭଲ। କିନ୍ତୁ କାହିଁକି ପାଇଲା, କାହିଁକି ପ୍ରମୋଦ କର ମୁକ୍ତ କରିଦେଲେ? ତା ଓଡ଼ିଶାରେ ହେଇଥିଲା ତା ନୁହେଁ, ସେଥିପାଇଁ ନୁହଁ। କାହିଁକି ନା ନନ୍ଦିତା ଦାସ, କପିଳ ମିଶ୍ର ଇଏ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଯେତେବେଳେ ସୁଟିଂ ହେଉଥିଲା, ଆଉ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକିରି ପିକ୍ଚର ଦେଖିଦେଲେ, ସେଥିପାଇଁ ପ୍ରମୋଦ କର ମୁକ୍ତ। ତେଣୁ ଆମର ଯେଉଁ ସବୁ ଓଡ଼ିଆ ପ୍ରଯୋଜକ ଭାଇମାନେ ଆଉ ନିର୍ଦ୍ଦେଶକ ଭାଇମାନେ ଅଛନ୍ତି, ମୁଁ ସେମାନଙ୍କୁ ଗୋଟିଏ ବଡ଼ ଅନୁରୋଧ କରିବି, ଓଡ଼ିଶାରେ ସୁଟିଂ କରନ୍ତୁ, ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ, ପୁଣି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକି ବଡ଼ ସ୍କ୍ରିନ୍ରେ ତାଙ୍କରି ଘରେ ପିକ୍ଚର ଦେଖନ୍ତୁ। ଆପଣଙ୍କ ପିକ୍ଚର ବି ପ୍ରମୋଦ କର ମୁକ୍ତ। ଯେମିତି ଗୋଟେ ଘଟିଆ ପିକ୍ଚର ଜୁଗାଟୋ ପ୍ରମୋଦ କର ମୁକ୍ତ ହେଇପାରିଲା। କହିଥିଲି ନା ବସିବାକୁ ପଡ଼ିବ ଆପଣମାନଙ୍କୁ। ଆପଣମାନେ ବସିବେ ନାହିଁ, ତାଙ୍କୁ ଭେଟିବେ ନାହିଁ, ଆପଣଙ୍କୁ ପ୍ରମୋଦ କର ରିହାତି କେମିତି ମିଳିବ? ନା ଆପଣମାନେ କ'ଣ କହୁଛନ୍ତି?